ଆପଣମାନେ ଦେଖୁଛନ୍ତି ଶୁଭମ ଟିଭି, ସ୍ୱର ଆମର, ମନୋରଞ୍ଜନ ଆପଣମାନଙ୍କର।
ମା ପରି ଦୁନିଆରେ କିଏ ସେ ହେବ, ତାରୁଣକୁ ଏ ଜଗତେ କିଏ ସୁଝିବ, କିଏ ସୁଝିବ, କିଏ ସୁଝିବ? ମା ପରି ଦୁନିଆରେ କିଏ ସେ ହେବ, ତାରୁଣକୁ ଏ ଜଗତେ କିଏ ସୁଝିବ? ମା ପରି ଦୁନିଆରେ କିଏ ସେ ହେବ, ତାରୁଣକୁ ଏ ଜଗତେ କିଏ ସୁଝିବ? ପାଦୁକା ପରି ସେ ନିଜ ଲୁହ ପିଇ, ପାଦୁକା ପରି ସେ ନିଜ ଲୁହ ପିଇ ଆମ ଓଠେ ହସ ଫୁଟାଉଥିବ। ମୋ ମା, ମୋ ମା, ମୋ ମା, ମୋ ମା। ମା ପରି ମିଠା କଥା କିଏ କହିବ, ମମତାର ପଣତରେ ଘୋଡ଼େଇ ଦେବ, ହସି ହସି ସବୁ କଷ୍ଟ ଆଦରି ନେବ, ଦୁନିଆର ସବୁ ସୁଖ ଅଜାଡ଼ି ଦେବ। ରୋଗରେ ପଡ଼ିଲେ ଉଜାଗର ରହି, ରୋଗରେ ପଡ଼ିଲେ ଉଜାଗର ରହି, ରାତି ସାରା ବସି ସେବା କରିବ। ମୋ ମା, ମୋ ମା, ମୋ ମା, ମୋ ମା। ଅବୁଝା ମନକୁ ଆମ ବୁଝାଇ ଦେବ, ଡରିଗଲେ ମନରେ ସେ ସାହସ ଦବ, ମନ ଜାଣି ଖାଇବା ସେ ପରସି ଦେବ, ଆମ ଦୁଃଖେ ଦୁଃଖୀ ହୋଇ ଲୁହ ଢାଳିବ। ଜିଥିବା ଯାଏ ଦିଅ ପାଖେ ବସି, ଜିଥିବା ଯାଏ ଦିଅ ପାଖେ ବସି, ଆମ ପାଇଁ ଶୁଭ ମନାସୁଥିବ। ମୋ ମା, ମୋ ମା, ମୋ ମା, ମୋ ମା। ମା ପରି ଦୁନିଆରେ କିଏ ସେ ହେବ, ତାରୁଣକୁ ଏ ଜଗତେ କିଏ ସୁଝିବ? ମା ପରି ଦୁନିଆରେ କିଏ ସେ ହେବ, ତାରୁଣକୁ ଏ ଜଗତେ କିଏ ସୁଝିବ? ପାଦୁକା ପରି ସେ ନିଜ ଲୁହ ପିଇ, ପାଦୁକା ପରି ସେ ନିଜ ଲୁହ ପିଇ ଆମ ଓଠେ ହସ
ଜୟ ମା ଶାରଳା, ଜୟ ଜଗନ୍ନାଥ। ଓଡ଼ିଶାର ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ସିଙ୍ଗର କୁମାର ଦିଲୀପ ଆଜି ଏକ ଭାବପୂର୍ଣ୍ଣ ଭଜନଟିଏ ଗାଇଛି। ନିଜର ଜନ୍ମଦାତ୍ରୀ ମା ଉଦ୍ଦେଶ୍ୟରେ ଗୀତଟି ଲେଖା ଅଛି। ଆପଣମାନେ ଯଦି ସତରେ ନିଜ ମାଆକୁ ଯେଉଁମାନେ ଭଲ ପାଉଥିବେ, ବାପା ମାଆଙ୍କୁ, ସେମାନେ ଏଇ ଗୀତକୁ ନିହାତି ଭଲ ପାଇବା ଦେବେ ଆଉ ନିହାତି ଶୁଣିବେ। ଗୀତଟି ସୁନ୍ଦର ଭାବରେ ଲେଖିଛନ୍ତି ଗୀତିକାର ଶିକ୍ଷୟିତ୍ରୀ କୁମୁଦିନୀ ପାଣିଗ୍ରାହୀ। ଅନେକ ସୁନ୍ଦର ବଢ଼ିଆ ଗୀତ ଲେଖିଛନ୍ତି ସେ। ଆଉ ଏଇ ଗୀତକୁ ଯିଏ ସ୍ୱର ଦେଇଛନ୍ତି ଆମର ଆଜିକାଲିର ଆଗଧାଡ଼ିର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ଦିନେଶ ଭାଇ। ଆଉ ଏଇ ଗୀତକୁ ଆପଣମାନେ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିପାରିବେ। ଆଉ ଯଦି ଆପଣମାନେ ନିଜ ମାଆକୁ ଭଲ ପାଉଥିବେ, ତାହେଲେ ଏଇ ଗୀତକୁ ନିହାତି ଭଲ ପାଇବା ଦେବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଓଡ଼ିଶାର ଅଗଣିତ ଦର୍ଶକ ଓ ଶ୍ରୋତାମାନଙ୍କୁ ମୋର ନମସ୍କାର। ମୁଁ ଗୀତିକାର କୁମୁଦିନୀ ପାଣିଗ୍ରାହୀ ମା ପାଇଁ ଗୋଟିଏ ଲେଖା ଲେଖିଛି, ଯାହାକି ମା ଦୁନିଆରେ ସବୁଠାରୁ ଶ୍ରେଷ୍ଠ ସ୍ଥାନ ନେଇପାରିବ, ଏକଥା ସମସ୍ତେ ମାନି ସ୍ୱୀକାର ଆମେ କରିବା। ତେଣୁ ଏଇ ଗୀତକୁ ସ୍ୱରରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ, ଜଣେ ଜଣାଶୁଣା ଓଡ଼ିଶାର ପ୍ରଖ୍ୟାତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଦିନେଶ ମଲ୍ଲିକ ଏବଂ ଗାଇଛନ୍ତି ଓଡ଼ିଶାର ପ୍ରଖ୍ୟାତ କଣ୍ଠଶିଳ୍ପୀ କୁମାର ଦିଲୀପ। ଆଶା କରୁଛି ଏଇ ଗୀତଟି ଭାବର ଗୀତ। ଆପଣ ଏଇ ଗୀତଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ନମସ୍କାର।